ପାରଳାଖେମୁଣ୍ଡି ସହର ଉପକଣ୍ଠରେ ଏକ ବେଆଇନ ମଦ ଗୋଦାମକୁ ଆନ୍ଧ୍ର ପୋଲିସ ଠାବ କରିବା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ବେଆଇନ ମଦ ଗୋଦାମକୁ ଓଡ଼ିଶା ଅବକାରୀ ବିଭାଗ ଜବତ ସିଲ୍ କରିଥିଲା। କିନ୍ତୁ ପୋଲିସ ଏବଂ ଅବକାରୀ ବିଭାଗ ନାକ ତଳେ କିପରି ଏହି ନକଲି ଏବଂ ବେଆଇନ କାରବାର ଚାଲୁଥିଲା, ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ।
ପାରଳାଖେମୁଣ୍ଡି ସହର ଉପକଣ୍ଠରେ ଥିବା ଏକ ବେଆଇନ ମଦ ଗୋଦାମକୁ ହଠାତ୍ ଆନ୍ଧ୍ର ପୁଲିସ ଠାବ କରିବା ପରେ ସେଠାରୁ ବିପୁଳ ପରିମାଣର ମଦ ଓ ଗୁଟଖା ଜବତ ହୋଇଛି। ଓଡ଼ିଶାରୁ ଆନ୍ଧ୍ରକୁ ବେଆଇନ ମଦ ଚାଲାଣ କରୁଥିବା ବେଳେ ଚାରିଜଣ ମଦ ବେପାରୀ ଶ୍ରୀକାକୁଲମ ହାତରେ ଧରାପଡ଼ିଥିଲେ। ସେମାନଙ୍କ ନିକଟରୁ ଜବତ ହୋଇଥିବା ମଦ ଯାଞ୍ଚ ବେଳେ ତାହା ନକଲି ବୋଲି ଜଣାପଡ଼ିଥିଲା। ଜେରା ବେଳେ ସେମାନଙ୍କଠୁ ମିଳିଥିବା ତଥ୍ୟ ଆଧାରରେ ଏହି ଗୋଦାମରୁ ହିଁ ଆନ୍ଧ୍ରକୁ ମଦ ଚାଲାଣ ହେଉଥିବା ସ୍ପଷ୍ଟ ହୋଇଥିଲା। ତଥ୍ୟ ଆଧାରରେ ଆନ୍ଧ୍ର ପୋଲିସ ପାରଳାଖେମୁଣ୍ଡିରେ ପହଞ୍ଚିବା ପରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗୋଦାମର ତାଲା ଭଙ୍ଗାଯାଇଥିଲା। ଆଶ୍ଚର୍ଯ୍ୟଜନକ ଭାବେ ସେଠାରୁ 54 ପେଟି ବିଦେଶୀ ମଦ ବୋତଲ ଏବଂ 2 ପେଟି ସ୍ପିରିଟ୍ ସହ 15 ବସ୍ତା ଗୁଟଖା ଜବତ କରିଛି ଗଜପତି ଜିଲ୍ଲା ଅବକାରୀ ବିଭାଗ। ଜବତ ମଦ, ସ୍ପିରିଟ୍ ଓ ଗୁଟଖା ଅସଲି କି ନକଲି ତାହା ତଦନ୍ତ ପରେ ସ୍ପଷ୍ଟ ହେବ ବୋଲି କହିଛନ୍ତି ଆନ୍ଧ୍ରରୁ ଆସି ଟିମ୍ର ନେତୃତ୍ୱ ନେଇଥିବା joint commissioner KP Gopal.
This is a joint operation. Odisha Excise Department have played a major role. They helped us in identifying this place, and they also helped us in identifying those accused, and they are also helping. Now we have seized this liquor and we will send it to concerned excise laboratories, and we will test it whether it is spurious or original liquor. Regarding these accused also, I don't disclose the names. Only we have arrested 4 persons and inquiry is taken up.
ନକଲି ମଦ, ଗୁଟଖା ଓ ସ୍ପିରିଟ୍ ଜବତ ହେବା ପରେ ଅବକାରୀ ଓ ପୋଲିସ ବିଭାଗର ପାରିବା ପଣିଆ ଉପରେ ପ୍ରଶ୍ନ ଉଠିଛି। ପ୍ରଶାସନର ନାକତଳେ ଏପରି ବେଆଇନ କାରବାର ଚାଲିଥିଲା, ଅଥଚ କେହି କିଛି ଜାଣିପାରୁନଥିଲେ କେମିତି? ଅଭିଯୋଗ ହୋଇଛି, ସବୁ ଜାଣିଶୁଣି ଚୁପ୍ ବସିଥିଲା ଅବକାରୀ ଓ ପୋଲିସ ବିଭାଗ, ଯାହାକୁ ନେଇ ସଫେଇ ରଖିଛନ୍ତି ପାରଳାଖେମୁଣ୍ଡି ଅବକାରୀ ଇନ୍ସପେକ୍ଟର। ଆମ ନିକଟରେ ସମସ୍ତ ସୂଚନା ରହିଥିଲା, ତେବେ ଏହାକୁ ଧରିବା ପାଇଁ ଯୋଜନା କରାଯାଉଥିବା ବେଳେ ଆନ୍ଧ୍ର ପୋଲିସ ଆସି ଏହାକୁ ଠାବ କରିଥିଲା ବୋଲି ସେ କହିଛନ୍ତି।
ଆନ୍ଧ୍ରା ପୋଲିସ ଆବଶ୍ୟକ ପଡ଼ିଲା, ସେ ଆସିଲା। ଓଡ଼ିଶା ପୋଲିସ ଜାଣତରେ ହେଉଛି। ଆମ ଘର ଭିତରେ ଆମେ କ'ଣ କରୁଛେ ଆମେ ଜାଣିନେ କି? ଆମେ ଜାଣିଛେ, ନିଶ୍ଚୟ ଜାଣିଛେ ସେ ଜିନିଷ। ଆନ୍ଧ୍ରା ପୋଲିସ ଆବଶ୍ୟକ ପଡ଼ିଲା, ସେ ଆସିଲା। ଏବେ ଓଡ଼ିଶା ପୋଲିସ ବାହା ବାହା ନେବା ପାଇଁ ସେଠିକି ଯାଇଥିବ, ଭାଙ୍ଗିବ, କରିବ, ସେଥିପାଇଁ ସିନା। କିନ୍ତୁ ଓଡ଼ିଶା ଅଫିସରଙ୍କ, ଅବକାରୀ ବିଭାଗର ଅବଗତରେ ବି ଏ କାର୍ଯ୍ୟକ୍ରମ ଚାଲିଥିଲା।
ଏଇ ବାବଦରେ ଆମେ ଇନଫର୍ମେସନ୍ ଆମ ପାଖରେ ପୂର୍ବରୁ ସବୁ ଇନଫର୍ମେସନ୍ ଥିଲା, ଆଉ ଆମେ ମଧ୍ୟ ରେଡ୍ କରିବାକୁ ଆଜି ପ୍ଲାନିଂ କରିଥିଲୁ, ପ୍ରି ପ୍ଲାନ୍ କରିଥିଲୁ। କିନ୍ତୁ ହଠାତ୍ ଗୋଟେ ଇଏରେ ଯୋଗ ଇଏ ହେଇକି ଆନ୍ଧ୍ରବାଲା ଆସିଲେ, ଆସିକିରି ଆମକୁ ଇନଫର୍ମ କଲେ, ଆମେ ଜଏଣ୍ଟଲି ରେଡ୍ କରୁଛୁ। ସେ ଘର ବିଷୟରେ ମଧ୍ୟ ଆମେ ଆର୍ଆଇଙ୍କୁ ରିପୋର୍ଟ ମାଗିବୁ। ରିପୋର୍ଟ ମାଗିଲା ପରେ ଏଇଟା କାହା ଘର ଜଣାପଡ଼ିବ, ସେଇଟା ମଧ୍ୟ ଆମେ ଫାଉଣ୍ଡ ନାହିଁ।
ଚଢ଼ାଉ ହୋଇଥିବା ଗୋଦାମରେ ନକଲି ମଦ ପ୍ରସ୍ତୁତ କରାଯାଉଥିଲା ନା ଅସଲି ମଦକୁ ଆଣି ଅପମିଶ୍ରଣ କରାଯାଉଥିଲା, ତାହା ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ। ଦୀର୍ଘ ଦିନ ଧରି ଚାଲୁଥିବା ଏହି ବେଆଇନ ମଦ ଗୋଦାମ ସମ୍ପର୍କରେ ଚୁପ୍ ରହିଥିବା ଅବକାରୀ ଓ ପୋଲିସ ବିଭାଗ କେବେ ଏହା ଉପରୁ ପରଦା ହଟାଉଛି, ଏବେ ତା ଉପରେ ସମସ୍ତଙ୍କ ନଜର। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।